ଫଳାଫଳକୁ ବିତିଲାଣି 10 ଦିନ, ତଥାପି ମୁଖ୍ୟମନ୍ତ୍ରୀ ପାଇଁ ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଛି ସସ୍ପେନ୍ସ। ପର୍ଯ୍ୟବେକ୍ଷକ ରୂପାଣୀ କହିଲେ ମୁଖ୍ୟମନ୍ତ୍ରୀ ବିଜେପିରୁ ହେବେ। ସେପଟେ ଦିଲ୍ଲୀରେ ଶାହାଙ୍କୁ ଭେଟିବେ ଅଜିତ ପାୱାର। ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା ପ୍ରଭାବରେ ଦିଲ୍ଲୀ ସୀମାରେ ଭୟଙ୍କର ଟ୍ରାଫିକ୍ ଜାମ୍। ସାଧାରଣ ଲୋକଙ୍କର ସମସ୍ୟା ନ ବଢ଼ାଇବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ସେପଟେ ଦାବି ପୂରଣ ପାଇଁ 7 ଦିନର ସମୟ ଦେଲେ ଚାଷୀ। ତାମିଲନାଡୁରେ ପ୍ରକୃତିର ତାଣ୍ଡବ। ବନ୍ୟା ପାଣିରେ ଭାସୁଛି ବସ୍, କାର। ବାତ୍ୟା ଫେଞ୍ଜଲ ଯୋଗୁଁ ପାଣିରେ ଉବୁଟୁବୁ ଅନେକ ଗାଁ। ଭାଙ୍ଗିଲା ଏକାଧିକ ବ୍ରିଜ୍। 500 ମିଲିମିଟର ବର୍ଷା ରେକର୍ଡ। ଉଦ୍ଧାର କାର୍ଯ୍ୟ ଜାରି। ବାଂଲାଦେଶ ଇସ୍କନ ପଣ୍ଡିତ ଚିନ୍ମୟ ଦାସଙ୍କ ଜାମିନ ମାମଲାରେ ଆଜି ହାଇକୋର୍ଟଙ୍କ ଶୁଣାଣି। ଦେଶଦ୍ରୋହ ଅଭିଯୋଗରେ ଗତ ସପ୍ତାହରେ ହୋଇଥିଲେ ଗିରଫ। ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ପ୍ରତିବାଦ କରୁଛନ୍ତି ଚିନ୍ମୟ ଦାସ। ରୁଷିଆ ସହ ଯୁଦ୍ଧ ଭିତରେ ଜର୍ମାନ ଚାନ୍ସେଲରଙ୍କ ୟୁକ୍ରେନ୍ ଗସ୍ତ। ସମ୍ପୂର୍ଣ୍ଣ ସମର୍ଥନ ନେଇ ଜେଲେନ୍ସ୍କିଙ୍କୁ ଦେଲେ ପ୍ରତିଶ୍ରୁତି। 2 ବର୍ଷ ଉପରେ ବିତିଲାଣି ୟୁକ୍ରେନ୍ ଯୁଦ୍ଧ। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଆଗକୁ ଆସିଲା ୟୁଏଇ। ୟୁଏଇରେ ଚାମ୍ପିୟନ୍ସ ଟ୍ରଫି କରିବାକୁ ଦେଖାଇଲା ଆଗ୍ରହ। ହାଇବ୍ରିଡ୍ ମଡେଲରେ ହେବ ଚାମ୍ପିୟନ୍ସ ଟ୍ରଫି।